ଆଉ ଇଏ ହେଉଛି ପଦ୍ମ ପୋଖରୀ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା, ବର୍ଷା ଟୁ ବିବାଂଶୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଓଡ଼ିଶା ବାହାରକୁ ଯିବା, ୟୁପିର ମହାକାଳେଶ୍ୱର ଆଉ କିଛି ଦର୍ଶନୀୟ ଜାଗା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ମହାକାଳେଶ୍ୱରଙ୍କୁ ଦର୍ଶନ କରିବା। ଇଏ ହେଉଛି ସକାଳର ଦୃଶ୍ୟ, ପାଖାପାଖି 5ଟା ହେବ। LED screen ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହୋଇଥିବା ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ମହାକାଳେଶ୍ୱରଙ୍କ କେମିତି ପୂଜା ହେଉଛି। ଏବେ ଏଇଠି ଦେଖନ୍ତୁ, ଏଇଟା ହେଉଛି ମହାରାଜ ବିକ୍ରମାଦିତ୍ୟଙ୍କର ସିଂହାସନ ହୋଇଥିବା ଜାଗା। ପ୍ରଥମେ ଦେଖନ୍ତୁ ବେତାଳ ଭଟ୍ଟ, ତାପରେ ଅମର ସିଂ, ତାପରେ ଇଏ ଶଙ୍କୁ, ଚାରିରେ ଧନ୍ୱନ୍ତରୀ, ତାପରେ କାଳିଦାସ, ଇଏ ହେଉଛି ବରାହ ମିହିର, ଇଏ ହେଉଛି ବରରୁଚି। ଦେଖିପାରୁଥିବେ, ଇଏ ହେଉଛି ବରରୁଚି, ଇଏ ହେଉଛି ଘଟଖର୍ପର, ଇଏ ହେଉଛି କ୍ଷପଣକ। ଏମାନେ ହେଉଛନ୍ତି ମହାରାଜ ବିକ୍ରମାଦିତ୍ୟଙ୍କର ନବରତ୍ନ। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। କେତେ ସୁନ୍ଦର ସବୁ ପ୍ରତିମୂର୍ତ୍ତି ଅଛନ୍ତି। ଏଇ ଦେଖନ୍ତୁ ମୁଖ୍ୟ ଦରବାର। ମହାରାଜ ବିକ୍ରମାଦିତ୍ୟଙ୍କର ପ୍ରତିମୂର୍ତ୍ତି ସିଂହାସନରେ 32 ଜଣ ଦେଖନ୍ତୁ ଦେବକନ୍ୟା ସ୍ଥାନ ପାଇଛନ୍ତି। ଏଇ ଦେଖନ୍ତୁ, 32 ଜଣ ଦେବକନ୍ୟା ସ୍ଥାନ ପାଇଛନ୍ତି। ତେଣୁ ଏହାକୁ ସିଂହାସନ 32 ବୋଲି ବି କୁହାଯାଏ। ଆପଣମାନେ ତ ରାଜା ବିକ୍ରମାଦିତ୍ୟଙ୍କ କଥା ଜାଣିଥିବେ। ଇଏ ହେଉଛନ୍ତି ସେଇ ରାଜା ବିକ୍ରମାଦିତ୍ୟ। ଏଇ ଦେଖନ୍ତୁ ଆଉ ଏକ ସୁନ୍ଦର ଜାଗା। ଉଜ୍ଜୈନ ଯେବେ ଆସିବେ, ଏଠାକୁ ଥରେ ନିଶ୍ଚୟ ଆସିବେ। ବହୁତ ସୁନ୍ଦର ଜାଗାଟି।
ଏଇ ଜାଗାଟିର ନାଁ ମହାକାଳ ଲୋକ।
ଆଉ ଇଏ ହେଉଛି ପଦ୍ମ ପୋଖରୀ। ମୁଁ ତ ଯାଇନଥିଲି, ମୋ ହଜବେଣ୍ଡ ଯାଇଥିଲେ। ସେ ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଥିଲେ। ଭିଡ଼ିଓଟି ମୋ ପାଖରେ ଥିଲା, ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ୟା ଭିତରେ ବହୁତ ଗୁଡ଼ିଏ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ ଆଉ ଅନେକ ପୌରାଣିକ ଘଟଣାର ଦୃଶ୍ୟମାନ ସବୁ ଦେଖିବାକୁ ପାଇବେ। ଇଏ ସମୁଦ୍ର ମନ୍ଥନ ବେଳର ଦୃଶ୍ୟ। ମହାଦେବ ବିଷପାନ କରୁଛନ୍ତି। ସୋ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।